ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଏବେ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଫୁଲ ତୋଳିବାକୁ ବାହାରି ପଡ଼ିଲି। ଏବେ ଗେଣ୍ଡୁ ଫୁଲ ତୋଳିକି ଯାଉଛି ମନ୍ଦାର ଫୁଲ ଆଣିବାକୁ, କାହିଁକି ନା ଏଠି ତ 2 ଦିନ ହେଲା ପ୍ରବଳ ବର୍ଷା ଚାଲିଛି। ଦେଖନ୍ତୁ, ଆମ ଦାଣ୍ଡ ପଟରେ କେଉଁଭଳି ଭାବରେ ପାଣି ଜମିକି ରହିଛି। ବର୍ଷା ଛାଡ଼ିବାର ନାଁ ନେଉନି। ଏପଟେ ମୋର ଆସିଲି ଫୁଲ ତୋଳିକି। ଏପଟେ ଦେଖନ୍ତୁ, କେଉଁଭଳି ଭାବରେ ଗେଣ୍ଡୁ ଗଛ ସବୁ ଓଲଟି ପଡ଼ିଛି, କାହିଁକିନା ଫୁଲ ବେଶୀ ଅଛି, ସେଥିଲାଗି ସବୁ ଗଛ ଗୁଡ଼ିକ ସେ ତଳେ ପଡ଼ିଗଲାଣି। ଆକୁ ତ ଏବେ ଆଉ ଉଠେଇ ହେବନି। ବର୍ଷା ଛାଡ଼ି ଖରା 2 ଦିନ ହେଲେ ତାପରେ ଯାଇକି ଉଠେଇବି। ଏପଟେ ସେବତୀ ଗଛ ବି ସବୁ ଲେଉଟି ପଡ଼ିଛି, କାହିଁକିନା ସବୁ ଜାଗାରେ ଫୁଲ ଫୁଟି ସାରିଥିଲା। ଦେଖନ୍ତୁ, କେଉଁଭଳି ଭାବରେ ଆମର ଗଛ ଗୁଡ଼ିକ ପଡ଼ିଛି। ଆଉ ଆଜି ତ ବେଶୀ କାମ। ମୁଁ ଏବେ ପୂଜା ପାଠ କରିବାକୁ ଚାଲିଗଲି, କାହିଁକିନା ଆଜି ଆସିବେ ଆମ ଘରକୁ କୁଣିଆ, କାହିଁକିନା ଜୋଇଁ ଆଉ ନାନୀ ଆସିବେ, ମୋ ଭାଣିଜୀମାନେ ବି ଆସିବେ, ଭଣଜା ତ ସିଆଡ଼େ ଅଛନ୍ତି। ଏପଟେ ମୁଁ ରୋଷେଇରେ ଷ୍ଟାର୍ଟ କରିଦେଲି। ଏବେ ମୁଁ କଟିକି ଭାଜୁଛି, ଖୁର୍ମା ବନେଇବି ପନିର ଆଉ କଟିକି। ଏପଟେ ଛତୁ ବି କାଟିଦେଲି, ଝିଅ ଅଦା ରସୁଣ ସେ ଛଡ଼େଇ ଦେଇଥିଲା। ଏପଟେ ଛତୁ ମୁଁ କାଟିଦେଲି। ତାପରେ ମସଲା ମସଲି ଶିଳରେ ବାଟିଦେଲି, କାହିଁକିନା ଟିକେ ଅଦା ରସୁଣ ବାଟିବାର ଥିଲା, ସେଥିଲାଗି ମୁଁ ଶିଳରେ ବାଟିଦେଲି। ଏପଟେ ମୁଁ ଛତୁ ଭାଜୁଛି, ସେପଟେ ମୋର ପନିର ଆଉ କଟିକି ଛଣା ଚାଲିଥିଲା। ଏପଟେ ମୁଁ ବାଟିଦେଲି କାଜୁ ଆଉ ଚାରୁ ମଗଜ ପୁସ୍ତା, କାହିଁକିନା ଇଏରେ ବାଟି ନଥିଲି, କରେଣ୍ଟ ପଳେଇଥିଲା, ଇନଭେଟରରେ ତ ବାଟି ହେଉନି। ଏପଟେ ମୁଁ ବାଟିଦେଲି। ତାପରେ ତାକୁ ଅଦା ରସୁଣ ପିଆଜ ତ ଭଜା ବସେଇ ଦେଇଛି, ଏବେ ପକାଇଦେବା କାଜୁଟା ବାଟିକି। ଏପଟେ କୋବି କାଟିଦେଲି ଚିପ୍ସ ପାଇଁ, ଶାଗ ବି ରଖିଛି, ଶାଗ ଭଜା ହେବ। ଏପଟେ ଆମର ଅଦା ରସୁଣ ତ ପୁରା ଭାଜି ହେଇଗଲାଣି। ଏବେ ତାକୁ ପକାଇଦେବା କାଜୁ ବଟା। କାଜୁ ବଟା ପକାଇ ସାରିଲା ପରେ ତାକୁ ଟିକେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। କାଜୁ ବଟା ପକାଇବା ସାଙ୍ଗେ ସାଙ୍ଗେ ହିଁ ପାଣି ଦେଲେ ଖୁର୍ମାର ଟେଷ୍ଟଟା ଆସେ। ଭାଜି ହେଇଗଲେ କାଜୁ, ପାଣି ଦେଲେ ସେ ଅଲଗା ପ୍ରକାର ଟେଷ୍ଟ ବାହାରେ। ସେଥିଲାଗି ମୋର ଏବେ ହେଇଗଲାଣି ଖୁର୍ମା। ତାକୁ ଟିକେ ଛୁଙ୍କ ଦେଇଦେବା ଲଙ୍କା ଆଉ ହଳଦୀ ଗୁଣ୍ଡର, ଆଉ ମୁଁ ଧନିଆ ପତ୍ର ଏଗୁଡ଼ାକ ସବୁ ପକାଇଦେଲି, ମସଲା ଗୁଣ୍ଡ। ଖୁର୍ମାରେ ତ ଜାଦା ମସଲା ପଡ଼େନି, ଖାଲି ମସଲା ଗୁଣ୍ଡ ଆଉ ଇଏ ଧନିଆ ପତ୍ର ହିଁ ପକାଇଲି। ତାପରେ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ତେଲରେ ଗରମ କରି ପକାଇଦେଲି। ଏବେ ଆମର ଛତୁ ତରକାରୀ ବସେଇଲି। ଛତୁ, ଧନିଆ, ଜିରା ସବୁ ଗୁଡ଼ିକ ମସଲା ବାଟି ଦେଇଥିଲି, ଟମାଟୋ, ପିଆଜ। ଏପଟେ ମୋର ଛତୁ ତରକାରୀ ବି ହେଇ ହେଇ ଆସିଲାଣି। ଧନିଆ ପତ୍ର ପକାଇଦେବା, ମସଲା ଗୁଣ୍ଡ ପକାଇକି ତାକୁ ଓହ୍ଲେଇଦେବା। ତାପରେ ବନେଇବା ଚିପ୍ସ। ଏବେ ମୁଁ ଗୋଳେଇ ଦେଲି ଚିପ୍ସ। ଫୁଲକୋବି ହିଁ ଚିପ୍ସ କରିବା, କାହିଁକିନା ଫୁଲକୋବି ଏବେ ଟିକେ ପୁରା ଶସ୍ତା ହେଇଯାଇଛି। ଶସ୍ତା ମାନେ ଆମର ଏଠି ତ 30 ଟଙ୍କା ଅଛି ଆଜି। ଆଜି ହିଁ ଯାଇ ବୋଉ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆଣିଥିଲେ, ସେଥିଲାଗି ମୁଁ ତାକୁ ଚିପ୍ସ କରିଦେଲି। ଏପଟେ ମୁଁ ଛାଣିଦେଲି। ତାପରେ ପୁଣି ପାମ୍ପଡ଼ ବି ଛାଣିବା। ଆଉ ଟିକେ ଗଲେ ପାମ୍ପଡ଼ ଛାଣିବା, କାହିଁକିନା ତାଙ୍କେ ତ ଆହୁରି ବାହାରି ନାହାନ୍ତି, ସେ ଅଧା ଦୂରରେ ଅଛନ୍ତି। ସେ କହିଲେ ଆମେ ଆଉ 15 ମିନିଟ୍ ଲାଗିବ, ସେଥିଲାଗି ମୁଁ ପାମ୍ପଡ଼ ବି ଛାଣିଦେଲି। ଆମର ହେଇଗଲା ଏବେ ସବୁ ରୋଷେଇ। ଆଉ ଶାଗ ଭଜାଟା ତ ଦେଖେଇ ପାରିଲିନି, କାହିଁକିନା ଝିଅ ମୋବାଇଲରେ କ'ଣ ଦେଖୁଥିଲା। ହେଇଗଲା ଚିପ୍ସ, ଡାଲି, ଭାତ, ଖୁର୍ମା, ଛତୁ ତରକାରୀ। ଏବେ ଆସିଲେ ହେରି ଆମର ନାନୀ ଆଉ ମୋର ନାତୁଣୀ, ମାନେ ଭାଣିଜୀଙ୍କ ଝିଅ ଆଉ ଦୁଇ ଭାଣିଜୀ। ଆଉ ଖାଇ ବସିବାର ତ ଆଉ ଦେଖେଇଲୁନୁ, ମନେ ନାହିଁ। ଏବେ ଆମର ଖିଆପିଆ ସରିଗଲା। ଏବେ ମୁଁ ଟିକେ ମାଜି ଦେଉଛି ବାସନ, ତାପରେ ଟିକେ କଥାବାର୍ତ୍ତା ହେବା। ତାଙ୍କେ ବି ତ ଆଜି ପଳେଇ ଯିବେ। ତାଙ୍କେ ଆଜି ଏଇଠୁ ତାଙ୍କ ଗାଁକୁ ଯିବେ, ଗାଁରୁ ତାଙ୍କେ ପୁଣି ଯିବେ ହେରି। ତାଙ୍କେ ରହୁଛନ୍ତି ଛତିଶଗଡ଼ରେ, ସେଠିକି ଆଜି ପଳେଇବେ। ଜୋଇଁଙ୍କର ସପ୍ତାହଟେ ହେଲା ଛୁଟି ନେଇକି ଆସିଥିଲେ। ଏବେ ଆମର ମୁଁ ବାସନ କୁସନ ଗୁଡ଼ିକ ସବୁ ମାଜିଦେଲି। ବର୍ଷା ତ ଲାଗି ରହିଛି, ସେଥିଲାଗି ଘରେ ହିଁ ମାଜୁଛି, ବାଥରୁମ୍ରେ ମାଜିଦେଲି। ତାପରେ ଝିଅର ମୋର ଟିକେ କଥାବାର୍ତ୍ତା ହେଇ ହେଇ ମାଜିଦେଲୁ। ଝିଅ କହୁଛି ମୁଁ ମାଜିବି ଉଠ, କିନ୍ତୁ ତାକୁ ତ ଥଣ୍ଡା ଧରିଦେଇଛି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଏପଟେ ଆମର ସବୁ କାମ ସରିଗଲା। ଏବେ ଦେଖନ୍ତୁ, ଧୁଆ ଧୁଇ ସରିଗଲା, ହେଲେ ବି ପ୍ରବଳ ବର୍ଷା ଲାଗି ରହିଛି।
ଟିକେ ବାରିପଟ ଆଡ଼େ ମୁଁ ଟିକେ ଦେଖେଇଦେଲି କେଉଁଭଳି ଭାବରେ ପାଣି ସବୁ ଜମିଗଲାଣି ଚାରିଆଡ଼େ, ଦେଖନ୍ତୁ। ଆଉ କ'ଣ, ବର୍ଷା ତ ଲାଗେ, ସେଥିଲାଗି ଜୋରରେ ଶୀତ ହେଉଛି। ଏପଟେ ଫୁଲ ଗଛ ଗୁଡ଼ିକ ବି ସବୁ ଯାକ, ବାରିପଟର ବି ସବୁ ନଇଁ ପଡ଼ିଛି। ଏପଟେ ଆମ ନାନୀ ତୁଲି ସାଙ୍ଗେ ଟିକେ ଆମେ କଥା ହେଉଛୁ, ବୋଉ, ମୁଁ, ଭାଣିଜୀ ଆଉ ନଣନ୍ଦ। ତାଙ୍କେ ଟିକେ କ'ଣ କହୁଛନ୍ତି, ମୁଁ ଟିକେ ବସିକି ଶୁଣୁଛି, ଆଉ ମୁଁ କ'ଣ କହିବି। ଏପଟେ ତାଙ୍କେ ଏବେ ବାହାରି ପଡ଼ିଲେ ଯିବା ପାଇଁ। 3ଟା ହେଇଗଲାଣି, 3:30। ତାଙ୍କେ ପଳେଇଗଲେ। ମୋ ଭାଣିଜୀଙ୍କ ଝିଅକୁ ମୁଁ କହୁଛି, ତୁ ଗାଡ଼ି ଚଲେଇବାର ଶିଖେ, ତ ଅଜାର ଆଗରେ ହିଁ ବସୁଛୁ, ଆଉ ତୁ ଟିକେ ଟିକେ ଶିଖେ। ତାକୁ କହିକି ମୁଁ ଏମିତି ତାକୁ ମଜା କରୁଥିଲି। ନାନୀ ତ ଜାଣିଛ, ବାପା ଘରକୁ ଝିଅ ଆସିଲେ କେଉଁଭଳି ଭାବରେ ଘରକୁ ଯାଉଥିବେ, ବାହାରକୁ ଆସୁଥିବେ, ସେ ଝିଅମାନଙ୍କର ତ ଏଇସବୁ ଦୋଷ ଟିକେ ଅଛି, ସେଥିଲାଗି। ଆହୁରି ତ ବର୍ଷା ହେଉଛି। ଏପଟେ ଆଙ୍କମାନେ ବାହାରି ପଡ଼ିଲେ ଯିବା ପାଇଁ। ଆମ ରିଧିର ତ ଥଣ୍ଡା ତା ଲାଗି, ସେଥିପାଇଁ ତା ମମି ତାର ଗଙ୍ଗା ଯମୁନା ଟିକେ ପୋଛିଦେଲେ, ସେ ଡ୍ୟାନ୍ସ ମାରୁଛି। ଏପଟେ ବୋଉ ତାଙ୍କୁ ଦାଣ୍ଡ ପଟକୁ ଗଲେ ଛାଡ଼ିବା ପାଇଁ। ତାପରେ ଜୋଇଁ ଗାଡ଼ି ଷ୍ଟାର୍ଟ କରିଦେଲେଣି। ନାନୀ ଆଡ଼େ କଥା ତାଙ୍କର ସରୁନି। ଏବେ ନାନୀ ଆଉ ଭାଣିଜୀ ଆଙ୍କେ ସବୁ ପଳେଇଗଲେ। ତାଙ୍କେ ଏବେ ଯିବେ ତାଙ୍କ ନଣନ୍ଦ ଘର ଘରକୁ, ତାପରେ ତାଙ୍କେ ତାଙ୍କ ଗାଁକୁ ଯିବେ। ଏପଟେ ଆମର କିଶୋର ବାବା ମୂଳା ଦେଉଛନ୍ତି, କହୁଛନ୍ତି ମୂଳା ନିଅ, ଆମ୍ବିଳା କରି ଖାଇବା, ଆଉ ତ ଆଜି କିଛି ପରିବା ପତ୍ର ବାହାରିନି। ସେଥିଲାଗି ତାଙ୍କେ ଗମତ ହେଇକି ତାଙ୍କର ମୂଳା ରଖିଦେଲେ। ତାପରେ ନାନୀ ହେରିକା ବାହାରି ପଡ଼ିଲେ ଗାଁକୁ। ଏପଟେ ବୋଉ ବି ଯାଉଛନ୍ତି। ଆଉ ଟିକେ ସେ ସବୁ ପାଣି ଜମି ଯାଇଛି, ତାକୁ ସବୁ ପହଁରା ପହଁରି କରିବେ ତାଙ୍କେ ଯାଇସାରିଲା ପରେ। ଏପଟେ ନାନୀ ତାଙ୍କ ପୁଅମାନଙ୍କ ପାଇଁ ପଇସା ଦେଉଥିଲେ, କିଶୁ ଆଉ ଗୋପୀ ପାଇଁ। ତାପରେ ମିଟୁ ମନା କଲେ, ନାନୀ ଆଣିକି ମୋତେ ଦେଇଦେଲେ। ତାଙ୍କେ ତ ପଳେଇଗଲେ। ଏବେ ଆଜି ସକାଳୁ ସକାଳୁ ମୋର ମଙ୍ଗଳସୂତ୍ର ସେଇଟା ଛିଡ଼ି ଯାଇଥିଲା, ସେଥିଲାଗି ତାଙ୍କେ ଗଲା ପରେ ମୁଁ ଏବେ ଟିକେ ଗୁନ୍ଥିବା ଷ୍ଟାର୍ଟ କରିଦେଲି। ଏବେ ତ ତାଙ୍କେ ଦୁଇ ଭାଇ ନାହାନ୍ତି, ଆସିଲେ ତାଙ୍କେ ବିଚାର କରିବେ। ସେଥିଲାଗି ମୁଁ ମୋ ମାଳିଟା ଟିକେ ଗୁନ୍ଥିଦେବି। ଘର ଦ୍ୱାର ତ ଝାଡ଼ୁ ମାରା ହେଇଗଲାଣି। ତାଙ୍କେ ଗଲା ପରେ ପରେ ଟିକେ ରହିକି ମୁଁ ଘର ଦ୍ୱାର ଝାଡ଼ୁ ମାରିଦେଲି। ତାପରେ ବସି ପଡ଼ିଲି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ। ଏବେ ମୋର ଦେଖନ୍ତୁ, ଅଧା ମୁଁ ଗୁନ୍ଥି ସାରିଲିଣି, ତାପରେ ଆଉ ଟିକେ ହେଇଯିବ। ତାପରେ ଆଉ ଦୁଇ ତିନିଟା ଘର ଅଛି, ଝାଡ଼ୁ ମାରିଦେବା। ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା ହେଲା ବେଳେ। ତାପରେ ସଞ୍ଜ ଦେବା। ଏପଟେ ମୋର ହେଇଗଲା ଗୁନ୍ଥା। ମୁଁ ତାକୁ ମହମବତୀ ଲଗେଇକିରି ଟିକେ ଇଏ କରିଦେବି, ଜଉ କରିଦେବି। ଏବେ ତ ବର୍ଷେ ହେଲା ମୋର ଗୁନ୍ଥି ନଥିଲି। ମୋର ହେଇଗଲା ଗୁନ୍ଥା। ତାପରେ ନାନୀ ଆଣିଥିଲେ, ସେଗୁଡ଼ାକ ସବୁ ରଖିବି। ସବୁ ମିଠା, ମିକ୍ସଚର, ସାବୁନ, ଏ ତେଲ, କ'ଣ କ'ଣ ସବୁ ଆଣିଛନ୍ତି। ଏପଟେ ମୁଁ ଜଉ କରିଦେଲି, ହେଇଗଲା ମୋର ଲଗା ମଙ୍ଗଳସୂତ୍ର। ନାନୀ କହିଥିଲେ ନା, ଏ ମିକ୍ସଚରଟା ତାଙ୍କ ଗାଁରେ ଫ୍ୟାକ୍ଟ୍ରି ଅଛି, ସେ ମିକ୍ସଚର। ଆଜିର ବ୍ଲଗ୍ଟି ଏଠି ରଖୁଛୁ। ହରେ କୃଷ୍ଣ, ରାଧେ।